ଦେଖ ଲୋ ସଖୀ ବଡ଼ ଦାଣ୍ଡରେ। ଏ ତ ଅପୂର୍ବ ମୁହୂର୍ତ୍ତ ଦେଖ ଲୋ ସଖୀ ବଡ଼ ଦାଣ୍ଡରେ। ପହଣ୍ଡିରେ ବିଜେ ତିନି ଠାକୁର, ପହଣ୍ଡିରେ ବିଜେ ତିନି ଠାକୁର, ଘୋଷଯାତ ହେବ ବଡ଼ ଦାଣ୍ଡରେ। ଏ ତ ଅପୂର୍ବ ମୁହୂର୍ତ୍ତ ଦେଖ ଲୋ ସଖୀ ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ। ହଲି ହଲି ଚାଲି ଗଲେ ବଡ଼ ଭାଇ, ଭଉଣୀକୁ ନେଲେ କୋଳେଇ କାଖେଇ। ଓ ଦୋହଲି ଦୋହଲି ଆସେ ଜଗା ପରା, ବଡ଼ ଛନ୍ଦେ ନାଚୁଛି ଦେଖରେ ଭାଇ। ନନ୍ଦର ବଳା ସେ ଲବଣୀ ଚୋରା, ନନ୍ଦର ବଳା ସେ ଲବଣୀ ଚୋରା, ନାଚି ନାଚି ବୁଡ଼ିଲାଣି ଝାଳରେ। ଏ ତ ଅପୂର୍ବ ମୁହୂର୍ତ୍ତ ଦେଖ ଲୋ ସଖୀ ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ। ଟାହିଆ ହଲୁଛି ହସୁଛି ଅଳପ, ଭକତ ଜନକୁ ସେ ଦେଉଛି ଚାହିଁ। ଭକତ କଣ୍ଠରୁ ଶୁଭେ ଯେ ଭଜନ, ଆସୁଛି ପଛରେ ଗହଳ ଲଗେଇ। ଚାତକ ପରିକା ଚାହିଁ ରହିଛନ୍ତି, ଚାତକ ପରିକା ଚାହିଁ ରହିଛନ୍ତି, ମୁହଁ ଫେରାଇ ସେ ଚାହିଁ ଦିଏ ରେ। ଏ ତ ଅପୂର୍ବ ମୁହୂର୍ତ୍ତ ଦେଖ ଲୋ ସଖୀ ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ।
ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ଚିତ୍ତରଞ୍ଜନ ସାହୁ। ଚଳିତ ବର୍ଷ ପବିତ୍ର ରଥଯାତ୍ରା ଅବସରରେ ମୋର ଗୋଟିଏ ସୁନ୍ଦର ଗୀତ ମୁକ୍ତି ଲାଭ କରିବାକୁ ଯାଉଛି, ଯେଉଁ ଗୀତର ଗୀତିକାର ହେଲେ କୃଷ୍ଣପ୍ରିୟା କର ମହୋଦୟ, ଯାହାଙ୍କର ଅନେକ ଗୀତ ଅତୀତରେ ମୁକ୍ତି ଲାଭ କରିସାରିଛି। ଓଡ଼ିଶାର ପ୍ରାୟ ସମସ୍ତ କଣ୍ଠଶିଳ୍ପୀ ତାଙ୍କର ଗୀତରେ ଗାଇସାରିଛନ୍ତି। ଆଜି ମୋତେ ଗୋଟିଏ ଏମିତି ସୁଯୋଗ ମିଳିଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ଗୀତଟିକୁ ଖୁବ୍ ସୁନ୍ଦର ଭାବରେ ସ୍ୱରରେ ସଜିଛନ୍ତି ଆମର ବଡ଼ ଭାଇ ବସନ୍ତ ମିଶ୍ର ଭାଇ, ଅତି ପ୍ରିୟର ଚଗଲା ଭାଇ। ଆଉ ଏ ଗୀତଟାକୁ ଆରେଞ୍ଜମେଣ୍ଟ କରିଥିଲେ, ଆପଣମାନେ ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ, ସେ ହେଲେ ଆମର ସଞ୍ଜୟ ଭାଇ। ଆଉ ସମସ୍ତଙ୍କର ଉଦ୍ୟମରେ ଗୀତଟି ଖୁବ୍ ସୁନ୍ଦର ହୋଇଛି। ମୁଁ ଚେଷ୍ଟା କରିଛି ଭଲ ଭାବରେ ଗାଇବା ପାଇଁ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।